ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତା ଆଉ ମାତ୍ର 3 ଦିନ ପରେ ହେବାକୁ ଯାଉଛି ଏକ ବିଶେଷ ଧରଣର ରାଶି ପରିବର୍ତ୍ତନ ଏବଂ ସେହି ରାଶି ପରିବର୍ତ୍ତନ ଆମ ରାଶିଚକ୍ରରେ 12ଟି ରାଶିକୁ ମଧ୍ୟରୁ 5ଟି ରାଶିକୁ ବହୁତ ପ୍ରଭାବ ପକାଇବ ବା ସେଇ 5ଟି ରାଶିରେ ରାଜଯୋଗ ସୃଷ୍ଟି ହେଉଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆସନ୍ତା 3 ଦିନ ପରେ 5ଟି ରାଶିର ବ୍ୟକ୍ତିଙ୍କୁ ଖୁସିର ସମୟ ଆସିବାକୁ ଯାଉଛି। ମନୁଷ୍ୟମାନଙ୍କର ଜୀବନରେ ଗ୍ରହର ଚଳନର ବହୁତ ମୁହୂର୍ତ୍ତ ରହିଥାଏ। ଗ୍ରହମାନଙ୍କ ଚଳନ ଯୋଗୁଁ ମନୁଷ୍ୟ ଜୀବନରେ ସଫଳତା ଆସିଥାଏ ଏବଂ ବିଫଳତା ମଧ୍ୟ ଆସିଥାଏ। ଆପଣ ଦେଖିଥିବେ, ଆପଣଙ୍କର ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣ ସେତିକି ଫଳ ମଧ୍ୟ ପାଇପାରୁନାହାନ୍ତି। କିନ୍ତୁ ଅନ୍ୟ କିଛି ଲୋକ କମ୍ ପରିଶ୍ରମରେ ଅଧିକ ଫଳ ପାଉଛନ୍ତି। ତାମାନେ ତାଙ୍କର ଗ୍ରହ ତାଙ୍କ ପ୍ରତି ଠିକ୍ ଅଛି, କିନ୍ତୁ ଆପଣଙ୍କର ଗ୍ରହ ବା ଆପଣଙ୍କ ପାଇଁ ଆପଣଙ୍କର ଯେଉଁ ରାଶି ଆପଣଙ୍କ ପାଇଁ ଟିକେ କମ୍ ଦେଖାଯାଉଛି। ତେବେ ସେଥିପାଇଁ ଆପଣ ଶୀଘ୍ର ସଫଳତା ପାଇପାରୁନାହାନ୍ତି। ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କର ରାଶିଚକ୍ରରେ ରାଶି ମଧ୍ୟ ଅଛି। ତେବେ ଆସନ୍ତା 3 ଦିନ ପରେ କିଛି ରାଶିର ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳାଇବାକୁ ଯାଉଛି। ତେବେ ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଚାଲନ୍ତୁ ଜାଣିବା। ତେବେ ପ୍ରଥମେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଦୀର୍ଘ ଦିନରୁ ଯେଉଁ ସମସ୍ୟାରେ ଆପଣ ଘେରି ରହୁଥିଲେ, ସେଥିରୁ ଆପଣ ମୁକ୍ତି ପାଇବେ। ଆପଣଙ୍କର ନୂଆ ନୂଆ ରାସ୍ତା, ଆପଣଙ୍କର ଧନପ୍ରାପ୍ତିର ଯୋଗର ରାସ୍ତା ଫିଟିବାକୁ ଯାଉଛି, ଯାହା ଆପଣଙ୍କୁ ନୂଆ ଉନ୍ନତି ଆଡ଼କୁ ନେଇଯିବ। ବନ୍ଧୁମାନଙ୍କର ସହଯୋଗରେ ଆପଣଙ୍କର କୌଣସି ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହା କରିପାରିବେ। ବେପାର ପାଇଁ ଅତ୍ୟନ୍ତ ଶୁଭଦାୟକ। ଧନର ଆପଣଙ୍କର ବର୍ଷା ହେବାକୁ ଯାଉଛି। ଆପଣଙ୍କ ପାଇଁ ମୋଟ ଉପରେ ସବୁ ଭଲ ହେବାକୁ ଯାଉଛି। ତେବେ ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ପାଇଁ ରାଜଯୋଗର ଶୁଭ ଫଳ ହେବାକୁ ଯାଉଛି। ଦମ୍ପତ୍ୟ ଜୀବନରେ ଯାହା ବି କଷ୍ଟ ଆପଣଙ୍କର ରହିଥିଲା ବା ଯେଉଁ ସମସ୍ୟା ବା ଯେଉଁ କଳହ ଚାଲିଥିଲା, ତାହା ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କୁ କୌଣସି ଖୁସି ଖବର ପ୍ରାପ୍ତ ହେବାକୁ ଯାଉଛି, ଯାହାର ଆପଣଙ୍କୁ ବହୁତ ଦିନ ଧରି ଆପଣ ଅପେକ୍ଷା କରିଥିଲେ। ଆପଣଙ୍କର ପ୍ରଗତି, ଆପଣ ପ୍ରଗତିର ରାସ୍ତା ଆଡ଼କୁ ଅଗ୍ରଗତ ହେବାକୁ ଯାଉଛି। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ନିଶ୍ଚୟ ମିଳିବ। ଯେଉଁମାନେ ଚାକିରି କରିନଥିଲେ, ନୂଆ ମନ ଇଚ୍ଛା ଚାକିରି ମଧ୍ୟ ଅବସର ପ୍ରାପ୍ତି ହେବାକୁ ଯାଉଛି। ତେବେ ତୃତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କମାନଙ୍କ ପାଇଁ ଆଗାମୀ ଦିନରେ ଏକ ରାଜଯୋଗ ହେବାକୁ ଯାଉଛି। ବର୍ତ୍ତମାନ ସମୟଠାରୁ ଆପଣଙ୍କର ଖୁବ୍ ଭଲ ସମୟ ଆସିବାକୁ ଯାଉଛି। ଆପଣଙ୍କର ଶୁଭ ସମୟ ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବାକୁ ଯାଉଛି। ଲୋକେ ଆପଣଙ୍କ ଠାରୁ ମାର୍ଗଦର୍ଶନ ପାଇବେ। ଆପଣଙ୍କର ଭାଗ୍ୟ ସୌଭାଗ୍ୟଶାଳୀ ହେବାକୁ ଯାଉଛି। ଚାକିରି ଏବଂ ବେପାର କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ସମୟ ହେବାକୁ ଯାଉଛି। ଆପଣଙ୍କର ହଠାତ୍ କୌଣସି ଜାଗାରୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଧନ ଲାଭର ଯୋଗ ମଧ୍ୟ ବୃଦ୍ଧି ହେଉଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ହେବାକୁ ଯାଉଛି। ଚତୁର୍ଥ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସଂଯୋଗ ବା ଏହି ମହାସଂଯୋଗ ଆପଣଙ୍କ ପାଇଁ ବହୁତ ଅତ୍ୟନ୍ତ ଭଲ ସାବ୍ୟସ୍ତ ହେବାକୁ ଯାଉଛି। ବେପାର କ୍ଷେତ୍ରରେ ଆପଣଙ୍କୁ ଅଧିକ ଧନ ପ୍ରାପ୍ତି ହେବ। ଆପଣଙ୍କଠାରୁ ସବୁଠାରୁ ଅଧିକ ଲାଭବାନ ହେବେ। ଆପଣଙ୍କର ପ୍ରଭାବ ବା ଆପଣଙ୍କର ଯେଉଁ ଧନ ଜାତୀୟ ସମସ୍ୟା ପୂର୍ବ କ୍ଷେତ୍ରରେ ଲାଗି ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ।
ଯେଉଁ କାରଣରୁ ଆପଣଙ୍କର ମନ ପ୍ରସନ୍ନ ରହିବ। ଆପଣ କୌଣସି କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ କିଣିପାରନ୍ତି, ମୋବାଇଲ ହେଉ ବା ଘଣ୍ଟା ହେଉ ବା ଯେକୌଣସି ଇଲେକ୍ଟ୍ରୋନିକ୍ସ ସାମାନ ଆପଣ କିଣିପାରନ୍ତି। ଆପଣ ଯଦି ଘର କରିବାକୁ ଚାହୁଁଛନ୍ତି ବା ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ। ଯେଉଁମାନେ ନିସନ୍ତାନ ଅଛନ୍ତି ବା ଯେଉଁମାନଙ୍କର ସନ୍ତାନ ନେଇ କୌଣସି ପ୍ରୋବ୍ଲେମ୍ ଚାଲିଛି, ସେ ପ୍ରୋବ୍ଲେମରୁ ଆପଣଙ୍କର ସମାଧାନ ମଧ୍ୟ ହେବ। ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରିଭିୟସ୍ ଦିନରେ ଯେଉଁ କଳହ ଲାଗି ରହିଥିଲା, ସେଗୁଡ଼ିକ ମଧ୍ୟ ସମାଧାନ ହେବ। ମୋଟ ଉପରେ ଆପଣଙ୍କ ପାଇଁ ବହୁତ ଭଲ ଦିନ ହେବାକୁ ଯାଉଛି। ପଞ୍ଚମ ଏବଂ ଅନ୍ତିମ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ହେବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଚାକିରି କ୍ଷେତ୍ରରେ ଯେକୌଣସି ବାଧା ଆସୁଥିଲା, ସେ ବାଧା ଗୁଡ଼ିକ ଦୂରୀଭୂତ ହେବ। ଆପଣଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଥିଲା, ସେ ସମସ୍ୟାର ସମାଧାନ ମଧ୍ୟ ହେବ। ଧନ ଲାଭ ହେବାର ଯୋଗ ମଧ୍ୟ ରହୁଛି। ଆପଣ ଯେକୌଣସି କାମରେ ହାତ ଦେବେ, ସେଥିରେ ଆପଣ ନିଶ୍ଚୟ ସଫଳ ହେବେ। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ମାମଲା ଚାଲିଥିଲା, ସେ କୋର୍ଟ କଚେରୀ ମାମଲାରୁ ଆପଣଙ୍କୁ ପାଇଁ ଭଲ ବା ଆପଣଙ୍କ କ୍ଷେତ୍ରରେ ସମାଧାନ ହେବା ସହିତ ଆପଣଙ୍କ ସପକ୍ଷରେ ହେବାକୁ ଯାଉଛି। ଯଦି ଆପଣ କୌଣସି ଜାଗାରେ ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି ବା ସେୟାର ମାର୍କେଟରେ ହେଉ ବା ଆପଣଙ୍କର ଟ୍ରେଡ଼ିଂ କରୁଛନ୍ତି ବା ଯେକୌଣସି ଜାଗାରେ ଆପଣ ଯଦି ପଇସା ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି ବା ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି ବା ମ୍ୟୁଚୁଆଲ୍ ଫଣ୍ଡରେ ହେଉ ଯଦି ନିବେଶ ଆପଣ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସମୟ। ଆପଣ ନିବେଶ କରନ୍ତୁ, ଏହା ଆପଣଙ୍କୁ ଦ୍ୱିଗୁଣିତ ଲାଭ ଦେବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।